ମୁଁ ଜାଣିଛି ମୁଁ ଏସବୁ କେବେଠୁ ଛାଡ଼ି ସାରିଛି, ହେଲେ ଆଜି ମୋ ଭିତରେ ଏତେ କଷ୍ଟ କଣ ପାଇଁ ହେଉଛି? ତା ବାହାଘର କଥା ଶୁଣି ମତେ କଣ ପାଇଁ ଭଲ ଲାଗୁନି? ମୁଁ ବହୁତ ଖରାପ। ମତେ ଏସବୁ କିଛି ଅନୁଭବ ହବା କଥା ନୁହେଁ। ହେଲେ ଆଜି ମୋ ଆଖିରୁ ଏ ଲୁହ ବନ୍ଦ କଣ ପାଇଁ ହଉନି? ଆଉ ମୁଁ ବୁଝିପାରୁନି ମୁଁ ଏ ଲୁହକୁ କେମିତି ଅଟକେଇବି।
ତତେ ଅଟକେଇବାକୁ କିଏ କହିଲା?
ବାନି, ତୁ ଏଇଠି?
ହଁ, ତତେ ଖୋଜି ଖୋଜିକି ଆସିଗଲି। ମତେ ଲାଗିଲା ଏ ଖବର ତତେ ବହୁତ କଷ୍ଟ ଦେଇଥିବ। ଆଉ ମୁଁ ଜାଣିଛି କିଛି ଦିନ ହବ ତୋ ମାନସିକ ଅବସ୍ଥା ବି ଠିକ୍ ନାହିଁ। ନେନା, ତୁ ନା ତୋ ଲୁହକୁ ଅଟକାନା, ତାକୁ ଝରି ଯିବାକୁ ଦେ। ଲୁହ ଝରିଗଲେ ତୋ କଷ୍ଟ ବି ହାଲକା ହେଇଯିବ। ଆଉ ମୁଁ ଜାଣିଛି ଭିତରେ ଭିତରେ ତୁ ନା ବହୁତ କଷ୍ଟ ପାଉଛୁ, ଆଉ ଉପରକୁ ଉପରକୁ ତୁ ହସୁଛୁ। ନେନା, ଛଳନା କରିବା କିଛି ବି ଦରକାର ନାହିଁ। ଯୋଉଟା ତୋ ମନ କହୁଛି ତୁ ସେଇଆ କର, ନିଜକୁ କଷ୍ଟ ଦେନା। ମୁଁ ନା କୋଉଠି ଗୋଟେ ପଢ଼ିଥିଲି, ଆଖିର ଲୁହ ମନ ଭିତରର ସବୁ କଷ୍ଟକୁ ଧୋଇଦିଏ, ସବୁ କଷ୍ଟକୁ। ତାପରେ ଯାଇକି ତୁ ଆଗକୁ ବଢ଼ିପାରିବୁ। ଏଠି ସେଠି ଏମିତି ଧାଇଁବା ଅପେକ୍ଷା ନା ଗୋଟେ ଥର ମନ ଭରିକି କାନ୍ଦିନେ, ତାପରେ ଦେଖିବୁ ତୋର ସବୁ କଷ୍ଟ କମ୍ ହେଇଯିବ, ସବୁ କଷ୍ଟ। ନେନା, ମୁଁ ସିନା କହିଦେଉଛି, କହିଦେବାଟା ବହୁତ ସହଜ, କରିବାଟା ବହୁତ କଷ୍ଟ। କିନ୍ତୁ ହଉ କି ନ ହଉ ତୁ ଚେଷ୍ଟା ତ କରିପାରିବୁ ନା? ଆଉ ତତେ ସପୋର୍ଟ କରିବା ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ତୋ ସାଥିରେ ଅଛି।
ବାନି, ମୋ ସହ ହାତ ମିଶେଇବୁନି? ତମ ଦି ଜଣଙ୍କ ବାହାଘରକୁ ବହୁତ ବହୁତ ଅଭିନନ୍ଦନ।
ମୁଁ ଜାଣିଛି ତୁ ଯାହା ସବୁ କହିଛୁ ସବୁ ସତ। ହେଲେ ତୁ ଆଜି ମୋ ସହିତ ମନ ଖୋଲିକି କଥା କହିଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସତରେ ଏବେ ମୋତେ ବହୁତ ହାଲକା ଫିଲ୍ ହେଉଛି। ତୋ ସହଯୋଗ ପାଇଁ ବହୁତ ଧନ୍ୟବାଦ ବାନି। ହେଲେ ମୁଁ ଆଜି ପର୍ଯ୍ୟନ୍ତ ତୋ ସହିତ ଯେମିତି ବ୍ୟବହାର କରିଥିଲି ତା ପାଇଁ ମୋତେ କ୍ଷମା କରିଦେବୁ ବାନି।
ନୀନା, କ'ଣ କରୁଛୁ ତୁ? ଇଏ ପାଗିଲଟା ନା କ'ଣ? ହଁ, ବହୁତ ରାତି ହେଇଗଲାଣି, ଚାଲ ଶୋଇପଡ଼ିବା।
ମୁଁ ସେବା କାର୍ଯ୍ୟ ସାରିଲା ପରେ ଆସୁଛି।
ବାନି, ଆଜି ତ ଜୀବନର ଶେଷ ରାତି, ଯେତେ ମଜା କରିବା କଥା କରିଯା। କାଲିର ସକାଳୁ ତୁ ଆଉ ଦେଖିପାରିବୁନି। ତୋ ଉପରେ ଦୟା ଆସୁଛି ଭାରି। ଯେତେବେଳେ କାଲି ଦେବିକା ଜାଣିବ ମୁଁ ବାନିକି ଏକା ଖଲାସ କରିଦେଇଛି, ସିଏ ତ ଖାଲି ମୋ ଉପରେ ଟଙ୍କା ବର୍ଷା କରିବ। ଆଉ ସାଙ୍ଗେ ସାଙ୍ଗେ ଯଦି ୟାର ଚିକିତ୍ସା ନହେଲା, ବାନିର କାମ ପୁରା ସୁହା ସୁହା ହେଇଯିବ। ୟାର ଏତିକି ବେଳେ ଆସିବାର ଥିଲା, ଇଏ ତ ଏବେ ମନ୍ଦିରରେ ସଫା କରିବା କଥା, ଏତେ ଶୀଘ୍ର କ'ଣ ପଳେଇ ଆସିଲା?
କଣ ହେଇଛି? କଣ ହେଲା? ବାବା, ନନା, ମା।
କ'ଣ ହେଲା? ଘୁଞ୍ଚ ମ, କଥା କହୁଛୁ।
ନନା, ବାବା, କିଏ କୋଉଠି ଅଛ? ଆରେ ଜଲ୍ଦି ଆସ। ଔଷଧ ନାଇଁ, ମତେ ଯାଇକି ଆଶ୍ରମରୁ କାହାକୁ ଡାକିବାକୁ ପଡ଼ିବ। ମୁଁ ଯାଉଛି।
ଶୁଣ ମ, କେମିତି ହେଲା?
ଝୁଅକୁ ଖୋଜି ଖୋଜି ଏଇ ରୁମକୁ ଆଇଦେଲି, ତାପରେ ତ
ଝୁଅ, ହେ ପ୍ରଭୁ, ହେ ଅନନି, ଇଲୋ ଝୁଅ ଏବେ ଯାଏ ଆସିନି। ଆସିବ ବା କେମିତି? ଆଉ ମୋ ଝିଅ ବାବାଙ୍କର ସେବା କରୁଥିବ, ଆଉ ମୋ ଝୁଅଟା ସୁଧୁରିବନି। କେମିତି ସୁଧୁରିବ?
କେତେ ମନ ତାର କଷ୍ଟ ହେଇଛି। ସେ ପଡ଼ି ମୁଇଁ ଶକୁନି ବାନି ବାହା ହେଇଗଲା। ଥରେ ବାହା ହେଇ ଦିଥର ବାହା ହେଲାନି, ମୋ ଝିଅ ଥରୁଟିଏ ବାହା ହେଇନି, ମନ ଦୁଃଖ ହବନି? ଆଉ ମୋ ଝିଅ ସେବା କରି କରି ହାତ ଗୋଡ଼ ତାର ବିନ୍ଧୁଥବ। ଆଇଲେ ଭଲକିରି ରଗଡ଼ିକିରି ତେଲ ମାଲିସ କରିଦେବି, ମୋ ଝିଅ ନିଦରେ ଶୋଇପଡ଼ିବ। ହଁ, ଆସୁ, ମୁଁ ଏବେ ତାକୁ ଅପେକ୍ଷା କରିବି। ଝିଅ ତ ଆସିନି, ଟିକେ ଗଡ଼ି ପଡ଼େ, ଆଖିଟା କାଇଁ ଚିପିଲାଇ।
ପ୍ରେମା, ତୁ ସବୁ ବିଗାଡ଼ି ଦେଲୁ, ବୁଝିଲୁ?
ସେଇଆ ପରା, ମୁଁ ଗୋଟେ ଭାବିଥିଲି। ବାନିକୁ ମାରିବା ପାଇଁ ମୋର ସବୁ ପ୍ଲାନ୍ ପାଣି ଫଟକା ଭଳି ଫାଟିଗଲା। ସବୁ ଏଇ ପାଚି ସ୍ତ୍ରୀ ଲୋକଟା ପାଇଁ।
ଜଲ୍ଦି ଆସ।
ରୁହ ମ, କାଇଁ
ସାପ କାମୁଡ଼ି ଦେଲା।
ପାଟି କର ନା, ଚୁପି ବସ ମ।
ବାବା, ମୁଁ ବଞ୍ଚିବି।
ଓ, ଚୁପ୍ ହେଇକି ବସ, ପାଟି କାଇଁ କରୁଛ?
ଜମା ମତେ ନେଇଯିବନି।
ଜମା ନବନି, ଜମୁ ଆସ, ତାକୁ ମୁଁ ବାନ୍ଧି ପକେଇବି। ଆରେ ଘରେ ଯେମିତି ବାହାରେ ଯେମିତି ଆଶ୍ରମରେ ବି ସେମିତି। ଚୁପ୍ ହେଇକି ବସ।
ସାପ।
ଅଧୈର୍ଯ୍ୟ ହୁଅ ନା, ଭଲ ହେଇଯିବ, କିଛି ହବନି ତମର। ହଁ, ବସ।
ବ୍ୟସ୍ତ ହୁଅନ୍ତୁନି, 5 ମିନିଟରେ ଔଷଧ ବିଷ ପୁରା ଝଡ଼ିଯିବ, ଆଉ 10 ମିନିଟରେ ଆପଣ ଚାଲିବା ଆରମ୍ଭ କରିବେ।
ବାନି, ସରି, ମୁଁ ତୋତେ ଏତେ ରାତିରେ ହଇରାଣ କଲି। ତୁ ପ୍ଲିଜ୍ କିଛି ଖରାପ ଭାବିନୁ ତ?
ନେନା, ରିଲାକ୍ସ। ତୁ କ'ଣ ପାଇଁ ଏମିତି କହୁଛୁ? ତୁ ମୋ ପାଇଁ ଚିନ୍ତା କରନା, ମୁଁ ଠିକ୍ ଅଛି। ମାଉସୀ, ବ୍ୟସ୍ତ ହୁଅନି, ଠିକ୍ ହେଇଯିବ ସବୁ।
ଓಂ ଭୂ ସ୍ୱାହା ଇଦଂ ଭୂ ଅଗ୍ନୟେ।
ନୈନା ମୋତେ ମନା କରିଥିଲା ମୁଁ ଯେମିତି ବାନିର କିଛି କ୍ଷତି ନ କରେ, ନହେଲେ ସେ ମୋ ସାଙ୍ଗରେ ସବୁଦିନ ପାଇଁ କଥା ହେବା ବନ୍ଦ କରିଦେବ। ଆଉ ଏସବୁ ହେଲା ତମରି ପାଇଁ।
ହେ ଅନନି, ଇଲୋ ମୋ ପାଇଁ କ'ଣ ହେଲା? ମୁଁ କ'ଣ କଲି ଯେ?
କ'ଣ କଲି?
ତମେ ମତେ ଏମିତି କାହିଁ କହୁଛ?
କାଲି ରାତିରେ ଯଦି ତମେ ସେ ସାପର ଡ୍ରାମାଟା କରିନଥାନ୍ତ ନା, ତାହେଲେ ମୁଁ ସେ ବାନିର କାମଟା ପୁରା ବଢ଼େଇ ଦେଇଥାନ୍ତି।
ହେ ଅନନି, ଇରେ ସାପ ଡିରେ ମା କ'ଣ କରିଥିଲି? ସାପ ବା ସତରେ ଆଇଦେଲା, ପାଚେ ନଖ କୋଟିଗଲା।
ସବୁ ତମ ମୁଣ୍ଡକୁ ଚୋଟ ମାରିଥାନ୍ତା ହେଲେ। ସବୁବେଳେ ଯୁକ୍ତି କରୁଛି ମାଇକିନା।
ଆରେ ତମେ ଏଇଠି? ତମେ ଏଠୁ ଶୀଘ୍ର ଯାଅ। ବିବାହ ପୂର୍ବରୁ କନ୍ୟାର ମୁହଁ ଦେଖିବା ଶୁଭ ନୁହେଁ।
ଆରେ ସେମିତି କିଛି ନାହିଁ, ଏସବୁ ବେକାର କଥା। କିଏ ମାନେ କହିଲେ ଏସବୁ?
ଓଫୋ, ତମେ ଗଲ, ତମେ ଯାଅ ଏଇଠୁ।
ଫାଇନ୍।
କୁନ୍ତି ପଞ୍ଚତନୟା ବୃହନ୍ତಂ ହେ ବିପ୍ରଦାମଦର ମୁକ୍ତିଦାତା ନିରାଶ୍ରୟ ମା ଜଗଦୀଶ ରକ୍ଷ।
ବସ୍ ବସ୍।
ଛୁଆ ମୁଣ୍ଡରେ କିଛି ନାହିଁ, ତାକୁ ବାନି ଧରି ଆସିବା ଜାଗାରେ ସିଏ ବାନିକି ଧରିକିରି ଆଉଛି। ଅଲାଜା।
ବାବାଜୀ ବାନି ମ୍ୟାମ୍ କାର୍ତ୍ତିକ ସାର୍ଙ୍କୁ ପୁଣି ଥରେ ବାହା ହେବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ହଁ, କାଶ ଆମେ ସେଠି ଥାନ୍ତେ ହେଲେ ପୁଣି ଥରେ ବାହାଘର ଦେଖିବାର ସୌଭାଗ୍ୟ ଆମେ ନେଇଥାନ୍ତେ। ମୁଁ ତ ଖୁସିରେ ନାଚିଥାନ୍ତି।
ମୋର ବି ବହୁତ ଇଚ୍ଛା ଥିଲା, ହେଲେ ଆମେ ମନ ଦୁଃଖ କାହିଁ କରିବା? ଆମ ଶୁଭେଚ୍ଛା ତାଙ୍କ ସହିତ ସବୁବେଳେ ଅଛି।
ହଁ, ଆରେ ଫୋନଟା ରିଙ୍ଗ ହେଉଛି, ଉଠଉନ। ଆରେ ସର ମ୍ୟାଡ଼ାମ, କ'ଣ ହେଲା? ଫୋନ ପକେଇଦେଲ?
ଆମ ଖବରି କହିଲା ସେ ଆଶ୍ରମରେ ଗୋଟେ ବଡ଼ ଧମାକା ହେବା ପାଇଁ ଯାଉଛି।
ବଡ଼ ଧମାକା ହବ ମାନେ ବମ୍? ହେଲେ ଏସବୁ ପଛରେ କାହାର ହାତ ଥିବ? ଏମିତି କାମ କିଏ କରିଥାଇପାରେ?
ଜଣା ନାହିଁ, ହେଲେ ଏ କଥା ଆମକୁ ଶୀଘ୍ର ବାନି ମ୍ୟାମକୁ ଜଣେଇବାକୁ ପଡ଼ିବ।
ହଁ, ଆଉ ଡେରି କରନି ସର ମ୍ୟାଡ଼ାମ, ଜଲ୍ଦି ଜଲ୍ଦି ବାନି ମ୍ୟାଡ଼ାମକୁ ଫୋନ କର, ଜଲ୍ଦି।
ବରକନ୍ୟା ଏବେ ହୋମ ପାଖରେ ଆସି ବସନ୍ତୁ। ପଣ୍ଡିତେ, ବିବାହ କାର୍ଯ୍ୟ ଆରମ୍ଭ ହଉ।
ଓଁ ବିଘ୍ନଂ ଧନ୍ତ ନିବାରଣେ କତରଣେ ବିଘ୍ନାଟ ହବ୍ୟବାନ।
ଜଣେ ବିଶେଷ ଅତିଥିଙ୍କୁ ଦେଖା କରିକି ଆସିଛି। ବିବାହ ବହୁତ ଭଲରେ ଭଲରେ ହେବ, ଚିନ୍ତା କରନି।
ଫାଇନାଲି ଆଜି ମୋ ସ୍ୱପ୍ନ ସତ ହେବାକୁ ଯାଉଛି।
ୟା ଛଡ଼ା ଆଉ ଅନ୍ୟ କିଛି ସ୍ୱପ୍ନ ବି ଦେଖ।
ଦେଖୁଛି, ଅନ୍ୟ ସ୍ୱପ୍ନ ଦେଖୁଛି କି ଦୁଇଟା କ୍ୟୁଟ୍ କ୍ୟୁଟ୍ ବେବି ହବ ଆମର, ଜଷ୍ଟ ଲାଇକ୍ you.
ବାନି ମ୍ୟାମ୍ ତ ଫୋନ୍ ଉଠାଉନାହାନ୍ତି, ତାହେଲେ ତାଙ୍କୁ ଜଣେଇବା କେମିତି?
ଆରେ ସର ମ୍ୟାଡ଼ାମ, ଭାବୁଛ କ'ଣ? ଗୋଟେ କାମ କର, କାର୍ତ୍ତିକ ସାର୍ଙ୍କୁ ଫୋନ ଲଗା, ଡେରି କରନି, ଜଲ୍ଦି ଲଗା, ଜଲ୍ଦି।
ବାସ୍ ବାସ୍, ଆଉ ଅଳ୍ପ ସମୟ, ତାପରେ ସମସ୍ତଙ୍କ ମୁହଁରେ ଗୋଟିଏ ଜପ, ରାମ ନାମ ସତ୍ୟ ହେ।
କାର୍ତ୍ତିକ ସାର୍, ପ୍ଲିଜ ଫୋନ୍ ଉଠାଅ, ପ୍ଲିଜ କାର୍ତ୍ତିକ ସାର୍, ଫୋନ୍ ଉଠାଅ।
କ'ଣ କାର୍ତ୍ତିକ ସାର୍ ଫୋନ୍ ଉଠାଉନାହାନ୍ତି? ଓହୋ, ଲଗା, ଆଉଥରେ ଲଗାଅ, ଟ୍ରାଏ କର।
କାଉଣ୍ଟଡାଉନ୍ ଆରମ୍ଭ ହେଇସାରିଛି। 100, 99, 98, 97, 96।
ବର୍ତ୍ତମାନ ବେଦୀ ବୁଲା ସମ୍ପୂର୍ଣ୍ଣ ହେଲା। ଏବେ ବର କନ୍ୟା ମଥାରେ ସିନ୍ଦୁର ଦେବ।
ଆରେ ବ୍ରୋ, କଣ୍ଟ୍ରୋଲ, ସେ ତମ ସ୍ତ୍ରୀ, କୁଆଡ଼େ ପଳେଇ ଯିବେନି।
55, 54, 53, 52, 50।